ପ୍ରିୟଙ୍କା କିଛି ଦିନ ଧରି ଏକ ଅଜବ ଘଟଣା ଅନୁଭବ କରୁଥିଲା। ପ୍ରତିଦିନ ସକାଳେ ସେ ଯେବେ ଉଠୁଥିଲା, ଦେଖୁଥିଲା ଯେ ତାର ବେଣୀ ଆଗ ଅପେକ୍ଷା ଲମ୍ବା ହୋଇଯାଇଛି। ଆରମ୍ଭରେ ତ ସେ ଏହାକୁ ନଜରଅନ୍ଦାଜ କଲା, କିନ୍ତୁ ଧୀରେ ଧୀରେ ଯେବେ ଏହା ପ୍ରତିଦିନ ଘଟିବାରେ ଲାଗିଲା, ସେ ଡରିଗଲା। ଦିନେ ରାତିରେ ସେ ଏ ରହସ୍ୟକୁ ଖୋଜିବା ପାଇଁ ଚେଷ୍ଟା କଲା। ସେ ଶୋଇବା ପୂର୍ବରୁ ତାର ବେଣୀକୁ ମାପି କରି ରଖିଲା ଏବଂ ଧୀରେ ଶୋଇଗଲା। କିନ୍ତୁ ରାତି ଅଧରେ ତାକୁ ଲାଗିଲା ଯେ କେହି ଜଣେ ତାର ଚୁଟିକୁ ଆଉଁସୁଛି। ଭୟରେ ସେ ଦୌଡ଼ି ଯାଇ ଦର୍ପଣ ସାମ୍ନାରେ ଠିଆ ହେଲା। ତାର ବେଣୀ ଆପେ ଆପେ ପବନରେ ଉଡ଼ୁଥାଏ। ହଠାତ୍ ତାର ବେଣୀ ଭିତରୁ କାହାର ଗୋଟେ ଅଜଣା ଆଙ୍ଗୁଠି ବି ବାହାରି ଆସିଲା। ସେ ଏହାକୁ ଦେଖି ବହୁତ ଜୋରରେ ଡରିଯାଇ ପାଟି କରି ତା ମା ପାଖକୁ ଦୌଡ଼ିଗଲା। ତା ପରଦିନ ମା ଗାଁର ପଣ୍ଡିତଙ୍କୁ ଡାକି ସବୁ କଥା ଜଣେଇଲେ। ପୂଜକ ଜଣକ କହିଲେ ଯେ ଏ ଘରେ ଆଗରୁ ଜଣେ ସ୍ତ୍ରୀ ଲୋକ ରହୁଥିଲା, ଯାହାର କି ବହୁତ ଲମ୍ବା କେଶ ଥିଲା। କିନ୍ତୁ ତାର ଦୁଃଖଦ ମୃତ୍ୟୁ ହେବା ପରେ ତା ଆତ୍ମା ଏଇ ଘରେ ହିଁ ଘୁରି ବୁଲୁଛି। ଆଉ ପ୍ରିୟଙ୍କାର କେଶ ଲମ୍ବା ହୋଇଥିବାରୁ ସେ ବୋଧେ ଏଥିରେ ତା ନିଜକୁ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ଘଟଣା ପରେ ପ୍ରିୟଙ୍କା ତାର ବେଣୀ ପୁରା ଛୋଟ କରିଦେଲା ଏବଂ ପୁଣି କେବେ ତାର କେଶ ଆଉ ବଢ଼ିଲା ନାହିଁ ଆପେ ଆପେ।